ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ଆମ ଚ୍ୟାନେଲକୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ମାନବୀୟ ଅଭାବର ବୈଶିଷ୍ଟ୍ୟ ବା କ୍ୟାରେକ୍ଟରିଷ୍ଟିକ୍ ଅଫ୍ ହ୍ୟୁମାନ୍ ୱାଣ୍ଟସ୍ ବିଷୟରେ ପଢ଼ିବା। ଆପଣ ଭାବୁଥିବେ, ସାର୍ ତ କହୁଥିଲେ ପୂର୍ବ ଭିଡ଼ିଓରେ ମାନବୀୟ ଅଭାବର ବୈଶିଷ୍ଟ୍ୟ ପଢ଼ୁଥିଲେ, ଆଜି ଆଉ ଥରେ କ'ଣ କହୁଛନ୍ତି? ନାଇଁ, ସେ ବିଷୟରେ ଆମେ ଡିଟେଲ୍ସ ପଢ଼ିବା। ପୂର୍ବ ଭିଡ଼ିଓରେ ଆମେ କେବଳ ଆଲୋଚନା କରିଥିଲେ, ଏହି ଭିଡ଼ିଓରେ ଆମେ ତା ବିଷୟରେ ସମ୍ପୂର୍ଣ୍ଣ ପଢ଼ିବା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ମାନବୀୟ ଅଭାବର ବୈଶିଷ୍ଟ୍ୟ, କ୍ୟାରେକ୍ଟରିଷ୍ଟିକ୍ ଅଫ୍ ହ୍ୟୁମାନ୍ ୱାଣ୍ଟସ୍। ମାନବର ଅଭାବ ଅସୀମ। Human wants are unlimited. ମଣିଷର ଅଭାବ ଅସୀମ, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଚାଲିଥାଏ। ଆଜି ଡ୍ରେସ୍ ଦରକାର, କାଲି ବାଇକ୍ ଦରକାର, ପହରଦିନକୁ କାର୍ ଦରକାର, ଏମିତି ମୃତ୍ୟୁ ପର୍ଯ୍ୟନ୍ତ ଅଭାବର ଶେଷ ନାହିଁ। ମନୁଷ୍ୟର ଅଭାବ ଅସୀମ, ସେଗୁଡ଼ିକ ଅସଂଖ୍ୟ ଓ ଅକଳନୀୟ। ଗୋଟିଏ ଅଭାବ ପୂରଣ ହେଲେ ଆଉ ଗୋଟିଏ ଅଭାବ ଦେଖାଦିଏ। ଏହା ଏକ ଚିରନ୍ତନ ଧାରା, ଏହାର ଶେଷ ନାହିଁ। ମଣିଷ ବଞ୍ଚିବା ପାଇଁ ପ୍ରଥମେ ମୌଳିକ ଦ୍ରବ୍ୟ ଯଥା ଖାଦ୍ୟ, ବସ୍ତ୍ର ଏବଂ ବାସଗୃହ ଆବଶ୍ୟକ କରେ। ଏହି ଅଭାବ ପୂରଣ ହୋଇସାରିବା ପରେ ମନୁଷ୍ୟ ମନୋରଞ୍ଜନ ପାଇଁ ଆବଶ୍ୟକ ଅଭାବ ଅନୁଭବ କରିଥାଏ। ମଣିଷ ଜୀବନ ଏକ ଅଭାବର ସମାରୋହ। ନିର୍ଦ୍ଦିଷ୍ଟ ଅଭାବ ପରିତୃପ୍ତକ୍ଷମ। A particular wants is satiable. ପରିତୃପ୍ତକ୍ଷମର ଅର୍ଥ ହେଉଛି ଆନନ୍ଦ ଲାଭ କରିବା। ଅଭାବ ପୂରଣ ହେଲେ ଆମେ ଆନନ୍ଦ ଲାଭ କରିଥିବୁ। ଉଦାହରଣ, ଚିକେନ୍ ଭାତ, ମିଠା, ଗୁପଚୁପ୍, ଚାଉମିନ ଇତ୍ୟାଦି ଖାଇବା ବେଳେ କେମିତି ଆନନ୍ଦ ଲାଗେ, ସେଇଟା ଯିଏ ଖାଇଛି ସିଏ ହିଁ ଜାଣିଥିବ। ଦେଖିକିରେ ଲାଳ ବାହାରି କରନି, ଫୋନ୍ ଓଦା ହେଇଯିବ ତୁମର। ମଣିଷର ଅଭାବ ଅସୀମ ହେଲେ ହେଁ ନିର୍ଦ୍ଦିଷ୍ଟ ଅଭାବ ପରିତୃପ୍ତକ୍ଷମ। ପ୍ରତ୍ୟେକ ମାନବୀୟ ଅଭାବର ଏକ ସୀମା ଅଛି। ତେଣୁ କୌଣସି ଏକ ମାନବୀୟ ଅଭାବକୁ ପରିପୂରଣ ସହଜରେ କରାଯାଇପାରେ। ଉଦାହରଣ, ଜଣେ କ୍ଷୁଧାର୍ତ କିଛି ଖାଦ୍ୟ ଗ୍ରହଣ କରି ସେ ତା'ର କ୍ଷୁଧା ନିବାରଣ କରିପାରିବ। ସେହିପରି ଜଣେ ତୃଷାର୍ତ କିଛି ଜଳପାନ କରି ସେ ତା'ର ତୃଷା ନିବାରଣ କରିପାରିବ। ଅଭାବଗୁଡ଼ିକ ପରସ୍ପର ପ୍ରତିଯୋଗୀ। Wants are competitive. ଅଭାବଗୁଡ଼ିକ ପରସ୍ପର ମଧ୍ୟରେ ପ୍ରତିଯୋଗିତା ବା କମ୍ପିଟିସନ୍ କରନ୍ତି। ମୋତେ ଆଗ ପୂରଣ କରିବେ ନା ତୋତେ ଆଗ ପୂରଣ କରିବେ ବୋଲି ସେମାନେ ଅଭାବଗୁଡ଼ିକ ନିଜ ନିଜ ମଧ୍ୟରେ କମ୍ପିଟିସନ୍ କରନ୍ତି। ଯେହେତୁ ଅଭାବଗୁଡ଼ିକ ଅସୀମ, ଯେଉଁ ଅଭାବ ଅଧିକ ଗୁରୁତ୍ୱପୂର୍ଣ୍ଣ ତାକୁ ଆଗେ ପୂରଣ କରନ୍ତି ଏବଂ ତାପରେ କମ୍ ଆବଶ୍ୟକ ହେଉଥିବା ଅଭାବଗୁଡ଼ିକୁ ପୂରଣ କରନ୍ତି। ଅଭାବଗୁଡ଼ିକ ପରସ୍ପର ସହ ପ୍ରତିଯୋଗିତା କରନ୍ତି। ଏହାର କାରଣ ହେଲା ଅଭାବଗୁଡ଼ିକ ଅସୀମ। ପ୍ରଥମେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଭାବଗୁଡ଼ିକ ପୂରଣ କରାଯାଏ ଏବଂ ପରେ ଅଳ୍ପ ଗୁରୁତ୍ୱପୂର୍ଣ୍ଣ ଅଭାବଗୁଡ଼ିକ ପୂରଣ କରାଯାଏ। ଅଭାବଗୁଡ଼ିକ ପରସ୍ପର ପରିପୂରକ। Wants are complementary. ପରିପୂରକ କ'ଣ କିରେ? ମ୍ୟାଥ୍ ମନେ ଅଛି? ପରିପୂରକ କ'ଣ, ଅନୁପୂରକ କ'ଣ? ପରିପୂରକ କୋଣର ପରିମାଣ ହେଉଛି 180 ଡିଗ୍ରୀ। ଗୋଟିଏ କୋଣ ମନେକର ଏ କୋଣ 120 ଡିଗ୍ରୀ ଏବଂ ଆଉ ଗୋଟିଏ କୋଣ ବା ସି କୋଣ ହେଉଛି 60 ଡିଗ୍ରୀ। ଏ ଓ ବି ମିଶି 180 ଡିଗ୍ରୀ। ତାହେଲେ ଏ ହେଉଛି ସିର ପରିପୂରକ କୋଣ। ପରିପୂରକର ଅର୍ଥ ହେଉଛି ପରିପୂର୍ଣ୍ଣ ହେବା ପାଇଁ ଅନ୍ୟ ଦ୍ରବ୍ୟର ସାହାଯ୍ୟ ନେବା। ଏବେ ନେଟ୍ ଚଲାଇବା ପାଇଁ ଉଭୟ ମୋବାଇଲ ଓ ଡାଟା ପ୍ୟାକ୍ ଥିବା ଆବଶ୍ୟକ। ଗୋଟିଏ ବିନା ଆଉ ଗୋଟିଏ ଅଧୁରା। ଗୋଟିଏ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପାଇଁ ଉଭୟ ଦ୍ରବ୍ୟ ଆବଶ୍ୟକ। ତେଣୁ ଦୁହେଁ ଦୁହିଁଙ୍କର ପରିପୂରକ ଅଭାବ। ଏବେ ନୋଟ୍ସ ଦେଖିବା। ମନୁଷ୍ୟର ଅଭାବ ପରସ୍ପର ପରିପୂରକ। କେତେକ ଦ୍ରବ୍ୟ ଏକାଠି ଉପଭୋଗ ହେଲେ ଏକ ନିର୍ଦ୍ଦିଷ୍ଟ ଅଭାବ ପୂରଣ ହୋଇଥାଏ। ସେହି ସମସ୍ତ ଦ୍ରବ୍ୟ ପରସ୍ପର ପରିପୂରକ ଦ୍ରବ୍ୟ ରୂପେ କାର୍ଯ୍ୟ କରନ୍ତି। ଯେଉଁ ଅଭାବ ଗୁଡ଼ିକ ଅନ୍ୟ ଅଭାବ ଗୁଡ଼ିକର ସାହାଯ୍ୟ ନ ନେଇ ପୂରଣ ହୋଇପାରେ ନାହିଁ, ତାହାକୁ ସେହି ଦ୍ରବ୍ୟର ପରିପୂରକ ଅଭାବ ବୋଲି କୁହାଯାଏ। ଉଦାହରଣ, ମନେକର ଚାହା ପିଇବା ପାଇଁ ଚିନି, ଚାହା ଗୁଣ୍ଡ ବା ଚାହାପତି, ତାପରେ ଯଦି ଅମୁଲ ଚା ଟିକେ ପିଇବା ପାଇଁ ଚାହୁଁଥିବ, ଦୁଗ୍ଧ ଟିକେ ନିହାତି ଆବଶ୍ୟକ। ଏବେ ତୁମେ ବିନା କ୍ଷୀରରେ ହୁଏତ ଡିକାସିନି ଚା କରିକି ପିଇଦେବ, ହେଲେ ବିନା ଚିନି ଓ ଚାହା ଗୁଣ୍ଡରେ ତ ଅସମ୍ଭବ। ଦେଖିବାକୁ ଗଲେ ଚିନି ହେଉଛି ଚାହା ଗୁଣ୍ଡର ପରିପୂରକ ଅଭାବ। ମୋଟର ଗାଡ଼ି ଚଲାଇବା ପାଇଁ ହେଲେ ମୋଟର ଗାଡ଼ି ବା ବାଇକ୍ ଏବଂ ତେଲ ଆବଶ୍ୟକ। ତେଲ କହିଲେ କେଉଁ ତେଲ? ନଡ଼ିଆ ତେଲ ନୁହଁରେ, ପେଟ୍ରୋଲ ଆବଶ୍ୟକ। ଏଠାରେ ବାଇକ୍ ଏବଂ ପେଟ୍ରୋଲ ହେଉଛି ଦୁହେଁ ଦୁହିଁଙ୍କର ପରିପୂରକ ଅଭାବ। କେତେକ ଅଭାବ ଉଭୟ ପରିପୂରକ ଓ ପ୍ରତିଯୋଗୀ। Some wants are both complementary and competitive. ଗୋଟିଏ କାର୍ଯ୍ୟ ସମ୍ପନ୍ନ ହେବା ପାଇଁ ମନୁଷ୍ୟ ଓ ମେସିନ୍ର ଆବଶ୍ୟକତା ରହିଛି।
ଏଠାରେ ଦୁହେଁ ପରିପୂରକ। ଯେହେତୁ ମେସିନ୍ର ବ୍ୟବହାର ଅଧିକ ହେଉଛି, ମନୁଷ୍ୟର ଆବଶ୍ୟକ ଟିକେ ସେଠି କମ୍। ଏଠାରେ ଦୁହେଁ ପରିପୂରକ ଅଟନ୍ତି। ଚାଲନ୍ତୁ ନୋଟ୍ସ ଦେଖିବା। କେତେକ ଅଭାବ ପରିପୂରକ ହେଲେ ମଧ୍ୟ ପରସ୍ପର ମଧ୍ୟରେ ପ୍ରତିଯୋଗିତା କରିଥାନ୍ତି। ଉଦାହରଣ, କୌଣସି ଦ୍ରବ୍ୟ ଉତ୍ପାଦନ ନିମନ୍ତେ ଶ୍ରମିକ ଓ ଯନ୍ତ୍ରପାତି ଉଭୟ ଆବଶ୍ୟକ। ତେଣୁ ଏ ଉଭୟ ହେଉଛନ୍ତି ପରସ୍ପରର ପରିପୂରକ। କିନ୍ତୁ ଯନ୍ତ୍ରପାତିର ବହୁଳ ବ୍ୟବହାର ହେଲେ ଶ୍ରମିକର ଚାହିଦା କମିଯାଏ, କାରଣ ଯନ୍ତ୍ରପାତି ଓ ଶ୍ରମିକ ଏକାପରି କାର୍ଯ୍ୟ କରିଥାନ୍ତି। ଏହି କ୍ଷେତ୍ରରେ ଉଭୟ ପରସ୍ପର ପ୍ରତିଯୋଗୀ ଅଟନ୍ତି। ଅଭାବ ବାରମ୍ବାର ଅନୁଭୂତ ହୁଏ। ମନେକର ଆଜି ତୁମେ ନେଟ୍ ଚଲେଇ ଡାଟା ସରେଇ ଦେଇଛ। ଆଜିର ଅଭାବ ପୂରଣ ହୋଇଯାଇଛି। କାଲି ତ ପୁଣି ଚଲେଇବ ନା, ନହେଲେ ତୁମର ଦିନ କେମିତି କଟିବ ଯେ? ନାଇଁ, ମୁଁ ମନା କରୁନି, ଇଣ୍ଟରନେଟ୍ ଚଲ, ରିଲ୍ସ ଦେଖ, ଏଣ୍ଟରଟେନମେଣ୍ଟ ହୁଅ, କାରଣ ବିନା ଏଣ୍ଟରଟେନମେଣ୍ଟ ମଧ୍ୟ ଶିକ୍ଷାର ସାର୍ଥକତା ହୋଇପାରିବ ନାହିଁ। ମନ ଠିକ୍ ଥିଲେ ତ ଗୋଟିଏ ଜିନିଷ ମନେ ରହିବ, କିନ୍ତୁ ଏଜୁକେସନ୍ ବା ଶିକ୍ଷା ପ୍ରତି ଅଧିକ ଧ୍ୟାନ ଦିଅ। ନୋଟ୍ସ ଦେଖିବା। ଅଭାବ ବାରମ୍ବାର ଅନୁଭୂତ ହୁଏ। କୌଣସି ନିର୍ଦ୍ଦିଷ୍ଟ ସମୟରେ ଗୋଟିଏ ଅଭାବ ପୂରଣ ହୋଇଗଲେ ସେହି ଅଭାବର ପରିସମାପ୍ତି ଘଟେ ନାହିଁ। ପୁଣି କିଛି ସମୟ ପରେ ବା କିଛି ଦିନ ପରେ ସେ ଅଭାବ ପୁଣି ଥରେ ଅନୁଭୂତ ହୁଏ। ଅଭାବ ଗୁଡ଼ିକ ପରସ୍ପର ବୈକଳ୍ପିକ। Wants are alternative. ବୈକଳ୍ପିକ ମାନେ କ'ଣ? କିଛି ନାହିଁ ପିଲେ, ମନେ ରଖିଥିବ, ପ୍ରତ୍ୟେକ ପ୍ରଶ୍ନରେ ହିଁ 20% ଆନ୍ସର୍ ଥାଏ। ତମେ ଖାଲି ସେ ପ୍ରଶ୍ନଟିକୁ ବୁଝିବା ଆବଶ୍ୟକ। ବୈକଳ୍ପିକର ଅର୍ଥ ହେଉଛି ବିକଳ୍ପ ଦ୍ରବ୍ୟ ବ୍ୟବହାର କରିବା। ଗୋଟିଏ ଅଭାବ ପୂରଣ କରିବା ପାଇଁ ଯେଉଁ ଦ୍ରବ୍ୟ ଆବଶ୍ୟକ ହୋଇଥାଏ, ସେହି ଦ୍ରବ୍ୟ ବଦଳରେ ଅନ୍ୟ ଦ୍ରବ୍ୟ ବ୍ୟବହାର କରିବା ବା ସେଇ ଅନ୍ୟ ଦ୍ରବ୍ୟ ବ୍ୟବହାର କରି ଅଭାବ ପୂରଣ କରିବା। ମନେକର ତୁମକୁ ଜୋରରେ ଭୋକ ହେଉଛି, ବର୍ତ୍ତମାନ କିଛି ଖାଇବା ପାଖରେ ନାହିଁ। ସେହି ସମୟରେ କିଛି ପାନୀୟ ଦ୍ରବ୍ୟ ଯଥା ଲସି, ଚାହା, ପାଣି ଇତ୍ୟାଦି ବ୍ୟବହାର କରି ଭୋକକୁ କିଛି ସମୟ ପର୍ଯ୍ୟନ୍ତ ତୁମେ କଣ୍ଟ୍ରୋଲ କରି ରଖିପାରିବ। ଚାଲନ୍ତୁ ନୋଟ୍ସ ଦେଖିବା। କେତେକ ଅଭାବ ବିଭିନ୍ନ ପ୍ରକାର ବିକଳ୍ପ ଦ୍ରବ୍ୟ ଦ୍ୱାରା ପୂରଣ ହୋଇଥାଏ। ମାନବର କ୍ଷୁଧା ରୁଟି, ଭାତ ବା ଫଳମୂଳ ଦ୍ୱାରା ପୂରଣ କରାଯାଇପାରେ କିମ୍ବା ସେଗୁଡ଼ିକର ଅନୁପସ୍ଥିତିରେ ପାଣି, ଲସି, ସରବତ ଇତ୍ୟାଦି ପାନୀୟ ଦ୍ରବ୍ୟ ଦ୍ୱାରା ମଧ୍ୟ ଅଭାବ ପୂରଣ କରାଯାଇପାରେ। ସମସ୍ତ ଅଭାବର ଗୁରୁତ୍ୱ ସମାନ ନୁହେଁ। All wants are not equally important. ଏବେ ମନେକର ତୁମର ଆର ମାସରେ ଏକ୍ଜାମ୍ ଅଛି। ସେତେବେଳେ ତୁମ ପାଇଁ ପାଠ ପଢ଼ିବାଟା ଅଧିକ ଇମ୍ପୋର୍ଟାଣ୍ଟ ନା ମୁଭି ଦେଖିବା, ପିକନିକ୍ ଯିବା ଇତ୍ୟାଦି ଅଧିକ ଇମ୍ପୋର୍ଟାଣ୍ଟ? ଚାଲନ୍ତୁ ନୋଟ୍ସ ଦେଖିବା। ସମସ୍ତ ଅଭାବର ଗୁରୁତ୍ୱ ସମାନ ନୁହେଁ। ସମ୍ବଳ ସୀମିତ ହୋଇଥିବାରୁ ଅଧିକ ଜରୁରୀ ଅଭାବ ପ୍ରଥମେ ପୂରଣ କରାଯାଇଥାଏ। ପରବର୍ତ୍ତୀ ସମୟରେ କମ୍ ଗୁରୁତ୍ୱପୂର୍ଣ୍ଣ ଅଭାବକୁ ପୂରଣ କରାଯାଏ। ଜଣେ ଛାତ୍ର ପାଇଁ କଲମ, ପୁସ୍ତକ, କାଗଜ ଓ ଅନ୍ୟାନ୍ୟ ପାଠ୍ୟ ପୁସ୍ତକ ବା ପାଠ୍ୟ ସାମଗ୍ରୀ ଅଧିକ ଜରୁରୀ ହୋଇଥିବାରୁ ଏହାକୁ ପ୍ରଥମେ ପୂରଣ କରାଯାଇଥାଏ। ଗୋଟିଏ ଛାତ୍ର ପାଇଁ ଚଳଚ୍ଚିତ୍ର ଦେଖିବା ଓ ବଣଭୋଜି କରିବା ଇତ୍ୟାଦି ତା ପାଇଁ ଜରୁରୀ ହୋଇନଥାଏ। ସ୍ଥାନ, କାଳ ଓ ପାତ୍ରରେ ଅଭାବ ଭିନ୍ନ ହୁଏ। Wants differ with place, time and person. ଗ୍ରୀଷ୍ମ ପ୍ରଧାନ ଅଞ୍ଚଳ, ମନେକର ମରୁଭୂମି। ହଁ, ଭାରତର ବୃହତ୍ତମ ମରୁଭୂମି କ'ଣ? କମେଣ୍ଟ ସେକ୍ସନରେ ଏଇଟା ଆପଣମାନଙ୍କ ପାଇଁ କ୍ୱେଶ୍ଚିନ୍ ରହିଲା, ଲେଖିଦେବେ। ମରୁଭୂମି ଅଞ୍ଚଳରେ ଲୋକମାନେ ଗୋଟିଏ ସମୟରେ ଢିଲା ବା ହାଲକା ପୋଷାକ ପିନ୍ଧନ୍ତି। ଠିକ୍ ସେହି ସମୟରେ ଶୀତ ପ୍ରଧାନ ଅଞ୍ଚଳରେ ଲୋକମାନେ ଉଲ୍ ବା ଗରମ ପୋଷାକ ପିନ୍ଧନ୍ତି। ସେହିପରି କାଳରେ କିପରି ଭିନ୍ନ ହୁଏ? ଖରାଦିନେ ଆମେ ଲସି, ଆଖୁରସ ଇତ୍ୟାଦି ପାନୀୟ ଦ୍ରବ୍ୟ ବ୍ୟବହାର କରୁଥିବା ବେଳେ ଶୀତଦିନେ ଆମେ ଚାହା, କଫି ଇତ୍ୟାଦି ପାନୀୟ ଦ୍ରବ୍ୟର ବ୍ୟବହାର କରିଥାଉ। ଚାଲନ୍ତୁ ନୋଟ୍ସ ଦେଖିବା। ସ୍ଥାନ, କାଳ ଓ ପାତ୍ରରେ ଅଭାବ ଭିନ୍ନ ହୋଇଥାଏ। ଗ୍ରୀଷ୍ମ ପ୍ରଧାନ ଦେଶରେ ହାଲକା ପୋଷାକ ଆବଶ୍ୟକ ହୋଇଥିବା ବେଳେ ଶୀତ ପ୍ରଧାନ ଦେଶରେ ଗରମ ପୋଷାକର ଆବଶ୍ୟକତା ରହିଛି। ପୁନଶ୍ଚ ସମୟ ଭେଦରେ ମଧ୍ୟ ଅଭାବ ଭିନ୍ନ ଭିନ୍ନ ହୋଇଥାଏ। ଶୀତଦିନେ ଚା ଓ କଫି ଆବଶ୍ୟକ ହୋଇଥିବା ବେଳେ ଖରାଦିନେ ଥଣ୍ଡା ପାନୀୟ ଜଳର ଆବଶ୍ୟକତା ହୋଇଥାଏ। ତେଣୁ ଅଭାବ ସ୍ଥାନ, କାଳ ଓ ପାତ୍ରରେ ଅଭାବ ଭିନ୍ନ ଭିନ୍ନ ହୋଇଥାଏ। ଅଭାବ ବିଜ୍ଞାପନ ଦ୍ୱାରା ପ୍ରଭାବିତ ହୋଇଥାଏ। Wants are influenced by advertisement.
ବିଜ୍ଞାପନ ମାନେ ଆଡ଼ଭର୍ଟାଇଜମେଣ୍ଟ, ସର୍ଟକଟ୍ରେ ଆଡ଼୍ ବୋଲି ମଧ୍ୟ କୁହାଯାଏ। ଟିଭି, ମୋବାଇଲ ବା ଇଣ୍ଟରନେଟ୍ରେ ମନେକର ଆପଣ ଗୋଟିଏ ଆଡ଼୍ଟେ ଦେଖିଲେ ଯେ ସାମସଙ୍ଗ ଗାଲାକ୍ସି S24 Ultra 5G, ଯେଉଁଠିକି ଜହ୍ନ ଦେଖି ହୁଏ, ସେଇଟା 8% ଡିସକାଉଣ୍ଟ ହୋଇଛି। ତ ଆପଣ କିଣିବା ପାଇଁ ମନ ଚାହିଁଲେ, ଯାହାଫଳରେ କି ଗୋଟିଏ ବିଜ୍ଞାପନ ଦେଖି ଆପଣ ସେଇ ଅଭାବକୁ ପୂରଣ କରିବା ପାଇଁ ଚାହିଁଲେ। ଚାଲନ୍ତୁ ନୋଟ୍ସ ଦେଖିବା। ଟିଭି, ରେଡ଼ିଓ, ଖବରକାଗଜ, ମୋବାଇଲ ମାଧ୍ୟମରେ ଆକର୍ଷଣୀୟ ବିଜ୍ଞାପନ ପ୍ରଚାର ଦ୍ୱାରା ବିଭିନ୍ନ ଦ୍ରବ୍ୟ ସମ୍ପର୍କରେ ଲୋକମାନଙ୍କୁ ସୂଚନା ମିଳିଥାଏ, ଯାହାଦ୍ୱାରା ସେହି ଦ୍ରବ୍ୟଗୁଡ଼ିକୁ ପାଇବା ପାଇଁ ଲୋକମାନେ ଇଚ୍ଛା ପ୍ରକାଶ କରିଥାନ୍ତି। କେତେକ ଅଭାବ ଅଭ୍ୟାସରେ ପରିଣତ ହୁଏ। Some wants turn into habits. ଆପଣମାନେ ଦେଖିଥିବେ, କିଛି ଲୋକ ଅଛନ୍ତି ଡେଲି ଚାହା ପିଇବେ। ଦିନେ ଚାହା ନ ପିଇଲେ ସେମାନଙ୍କୁ ଭଲ ଲାଗିବ ନାହିଁ, କାରଣ ସେମାନେ ସବୁଦିନ ଚାହା ପିଇ ପିଇ ସେଇ ଅଭ୍ୟାସରେ ପରିଣତ ହୋଇଯାଇଛନ୍ତି। କେତେକ ଅଭାବକୁ ନିୟମିତ ପୂରଣ କରିବାରେ ତାହା ଅଭ୍ୟାସରେ ପରିଣତ ହୋଇଥାଏ। ଉଦାହରଣ, ଚାହା, କଫି, ପାନ, ସିଗାରେଟ୍, ତମାଖୁ ଇତ୍ୟାଦି ଅଭାବ ଗୁଡ଼ିକର ନିୟମିତ ପୂରଣ କରିବା ଦ୍ୱାରା ଏହା ଅଭ୍ୟାସରେ ପରିଣତ ହୋଇଥାଏ। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିଦେବେ ଏବଂ ନିଜ ସାଙ୍ଗମାନଙ୍କ ପାଖକୁ ଏହି ଭିଡ଼ିଓଟିକୁ ସେୟାର କରିଦେବେ। ଆଉ ହଁ, ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣ ନୂଆ ନୂଆ ଭିଡ଼ିଓ ଦେଖିପାରିବେ।